ଗୋଡ଼ଭଙ୍ଗା ଘାଟିରେ କୁଣ୍ଡା ବୋଝେଇ 14 ଚକିଆ ଟ୍ରକ୍ ଦୁର୍ଘଟଣା। ଗୋଡ଼ଭଙ୍ଗା ଘାଟି, ଏହି ଘାଟି ଦେଇ ପ୍ରଥମ ଥର ପାଇଁ ଆସୁଥିବା ଡ୍ରାଇଭରମାନଙ୍କ ପାଇଁ ସାଜିଛି ଏକ ମରଣଯନ୍ତା। ଏହି ଘାଟି ନାଁ କହିଲେ ପ୍ରାୟ ଅଧିକାଂଶ ଲୋକଙ୍କ ମନରେ ଭୟର ବାତାବରଣ ହେଉଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଜନଜୀବନ ପ୍ରଭାବିତ ହୋଇଥାଏ। ଏହା କହିବାର କାରଣ, ଏହି ସ୍ଥାନରେ ପ୍ରାୟ ଅଧିକାଂଶ ସମୟରେ ଦୁର୍ଘଟଣା ଘଟି ଅନେକ ଜନଜୀବନ ନଷ୍ଟ ହେଉଛି। ଆନୁମାନିକ ଅଧିକାଂଶ ବାଙ୍କ ଥିବାରୁ ଘଟୁଛି ଏଭଳି ଦୁର୍ଘଟଣା। ଆନନ୍ଦପୁର କରଞ୍ଜିଆ ରାସ୍ତା 53 ନମ୍ବର ଜାତୀୟ ରାଜପଥ ମଧ୍ୟରେ ଅବସ୍ଥିତ ଏହି ଘାଟି। ଭୋର 3ଟା ସମୟରେ 14 ଚକିଆ କୁଣ୍ଡା ବୋଝେଇ ଟ୍ରକ୍ ଗାଡ଼ି ନମ୍ବର AP 03 TA 3535 ରାଇରଙ୍ଗପୁରରୁ ଆନ୍ଧ୍ର ଯାଉଥିବା ବେଳେ ଗୋଡ଼ଭଙ୍ଗା ଘାଟି ନିକଟରେ ଟ୍ରକ୍ ରାସ୍ତା ସାଇଡ୍ରେ ଓଲଟି ପଡ଼ିଥିଲା। ଆସନ୍ତୁ କ'ଣ କହୁଛନ୍ତି ସମାଜସେବୀ ପୁଷ୍ପାଞ୍ଜଳି ସିଧୁ, ଗୋଡ଼ଭଙ୍ଗା ଘାଟିରେ ବାରମ୍ବାର ଦୁର୍ଘଟଣା।
ନମସ୍କାର, ମୁଁ ସମାଜସେବୀ ପୁଷ୍ପାଞ୍ଜଳି ସିଧୁ। ଆପଣମାନେ ଜାଣିଥିବେ, ଆମର କରଞ୍ଜିଆରୁ ସଂଯୋଗ ହେଇଥିବା ରୋଡ଼ ଯାହାକି ଆନନ୍ଦପୁର ଯାଇଛି, ସେ 53 ନମ୍ବର ଜାତୀୟ ରାଜପଥରେ ଆପଣମାନେ ଜାଣିଥିବେ, ଗୋଡ଼ଭଙ୍ଗା ଦେଇକି ଯେଉଁ ଆନନ୍ଦପୁର ଯିବା ପାଇଁ ହୁଏ, ସେ ରାସ୍ତାରେ ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ସପ୍ତାହରେ ଏବଂ ପ୍ରତ୍ୟେକ ମାସରେ 2ରୁ 3 ଥର ଦୁର୍ଘଟଣାଗ୍ରସ୍ତ ହେଉଛି 10 ଚକିଆ, 14 ଚକିଆ ଯାନବାହନ। ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ପ୍ରଶାସନ ଏଇ ଗୋଡ଼ଭଙ୍ଗା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ। କିପରି ଭାବରେ ଆଗାମୀ ଦିନରେ ଏଇ ଦୁର୍ଘଟଣାକୁ ରୋକାଯାଇପାରିବ, ତା'ର ବ୍ୟବସ୍ଥା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆମର ଯାତାୟାତ କରୁଥିବା ନେତା ମନ୍ତ୍ରୀମାନେ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଏଇ ଗୋଡ଼ଭଙ୍ଗା ପ୍ରତି ଆଖି ଦୃଷ୍ଟି ପକାନ୍ତୁ ଏବଂ ତାଙ୍କ ମାଧ୍ୟମରେ ମଧ୍ୟ ପ୍ରଶାସନକୁ ଅନୁରୋଧ କରନ୍ତୁ ଯେ କିପରି ଭାବରେ ଏଇ ଦୁର୍ଘଟଣା ରୋକାଯାଇପାରିବ, ତା'ର ବ୍ୟବସ୍ଥା ନେତା ମନ୍ତ୍ରୀମାନେ ମଧ୍ୟ କରନ୍ତୁ।
ଟ୍ରକ୍ ଡ୍ରାଇଭରଙ୍କ କହିବା ଅନୁସାରେ ଗାଡ଼ିରେ ବ୍ରେକ୍ ନ ଧରିବାରୁ ଏଭଳି ଦୁର୍ଘଟଣା ଘଟିଥିଲା। ଟ୍ରକ୍ ଡ୍ରାଇଭର ଦୁର୍ଘଟଣାରେ ମୁଣ୍ଡରେ ଗଭୀର ଆଘାତ ହୋଇଥିବା ବେଳେ ସେ ସକାଳେ ଲୋକମାନଙ୍କ ସାହାଯ୍ୟରେ ଆନନ୍ଦପୁର ଡାକ୍ତରଖାନାକୁ ନିଜେ ଚାଲି ଯାଇଥିଲା। ଠାକୁରମୁଣ୍ଡାରୁ ସଞ୍ଜୟ କୁମାର ଭୁଅଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ठीक है, बोलो।
वो ब्रेक नहीं रुका।
ब्रेक नहीं हुआ?
हाँ, ब्रेक फेल हो गया।
पहली बार यहाँ रास्ता में आया कि नहीं आया?
नहीं आया, फर्स्ट टाइम, फर्स्ट टाइम।
First time आया। किधर जा रही थी कि?
वो आंध्रा।
आंध्रा। कहाँ से आ रही?
रायरंगपुर।
रायरामपुर। क्या लोड क्या था?
वो दाना।
दाना।
हम्म।
ठीक है। आप कितना बजे वो गाड़ी एक्सीडेंट हुआ?
3 बजे तक।
3 बजे। और एक्सीडेंट हुआ तो कहीं पास में नहीं है ना, आप कहाँ ये मेडिकल जा रहे?
हाँ, मेडिकल जाए। दूसरा आदमी को लिफ्ट बोल के चला गया।
लिफ्ट। तो एम्बुलेंस को फोन नहीं किया?
हमने नहीं किया।